ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କର ଆକ୍ରମଣ ପରେ ପ୍ରଶାସନ ତତ୍ପର ହେବା ସହିତ ଅପରେସନ ସ୍ୟାଣ୍ଡଷ୍ଟର୍ମ ଆରମ୍ଭ କରିଛନ୍ତି, ଯାହାର ପ୍ରଭାବରେ ସୁବର୍ଣ୍ଣରେଖା ନଦୀରେ ଥିବା 15ଟି ଚୋରାବାଲି ଖାଦାନରେ ତହସିଲ ପକ୍ଷରୁ ନାଲି ପତାକା ଲଗାଯିବା ସହିତ 144 ଧାରା ଜାରି କରାଯାଇଛି। ଆଉ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସାବଧାନ କରାଯାଇଛି।
ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ବାଲେଶ୍ୱର ଉପଜିଲ୍ଲାପାଳଙ୍କର ମିସକେସ୍ ନମ୍ବର 9/2023 ଅଣ୍ଡର ସେକ୍ସନ 144 ଧାରା ସିଆରପିସି ଅନୁଯାୟୀ କୁଆଁରପୁର ବାଲି ଖାଦାନରେ 144 ଧାରା ଜାରି କରାଗଲା। ତତ୍ସହିତ ଲଘୁ ଖଣିଜ ଉତ୍ତୋଳନ ଓ ପରିବହନ ନିମନ୍ତେ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ କରାଗଲା। ଏଥିରେ କୌଣସି ବ୍ୟତିକ୍ରମ ହେଲେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ।
ସୂଚନାଯୋଗ୍ୟ ଯେ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ସହର ନିକଟବର୍ତ୍ତୀ କିଛି ବାଲି ମାଫିଆମାନେ ଆକ୍ରମଣ କରିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସି ଉପଜିଲ୍ଲାପାଳଙ୍କ ମିସକେସ୍ ନମ୍ବର 9/23 ମୂଳେ ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଥିବା ବିଳାସପୁର, ମାକିଡ଼ିଆ କ ଖ ଗ, କୁଆଁରପୁର, ତୋଟାପଡ଼ା, ବେହେରାସାହି, ପ୍ରହରାଜପୁର, ଡିପିପୁର, ମକ୍ରମପୁର, ମାଳିପାଳ, ଦକ୍ଷିଣ ପ୍ରହରାଜପୁର, କଣ୍ଟାପାଳ ଓ ଗଡ଼ସାହି ବାଲିଆପାଳ ଇତ୍ୟାଦି 15ଟି ଚୋରାବାଲି ଖାଦାନ ଉପରେ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ନାଲି ପତାକା ମାରି 144 ଧାରା ଜାରି କରାଯାଇଥିବା ଦେଖିବାକୁ ମିଳିଛି।
Hello, hello, hello.
ଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।